ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ଶିକ୍ଷକମାନଙ୍କ ଆନ୍ଦୋଳନକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି ଯେ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯାହା ପୂରଣ କରାଯାଇ ପାରିବ, ସରକାର ନିଜ ସକ୍ଷମ ଅନୁସାରେ ତାହାକୁ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କ ପାଇଁ ଯାହା ଉଚିତ ମଧ୍ୟ କରାଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ଯଦି ସେମାନେ ପିଲାମାନଙ୍କ ପାଠପଢ଼ା ଛାଡ଼ି ଏଠାରେ ଆନ୍ଦୋଳନ କରିବେ, ନିଜ କର୍ତ୍ତବ୍ୟରେ ଅବହେଳା କରିବେ, ନିଶ୍ଚିତ ତା ପାଇଁ ମଧ୍ୟ ଯାହା ଉଚିତ କରାଯିବ। ଯେଉଁମାନେ ଅମାନିଆ ହେବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାର ସବୁ ଉପରେ ସଚେତନ ରହିଛନ୍ତି। ଆଜି ଆମେ ଆହୁରି ବି ଯେତେବେଳେ ସ୍କୁଲମାନଙ୍କରେ, ପ୍ରାଥମିକ ସ୍କୁଲ ଗୁଡ଼ାକରେ, ରାଜ୍ୟର ପ୍ରାୟ 45,000 ସ୍କୁଲରେ ଯେତେବେଳେ ଶିଶୁ ବାଟିକା ଆରମ୍ଭ ହେଲା, ତା ପାଇଁ ବି ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି କରିବା ପାଇଁ ବି ସରକାର ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଆମେ ପ୍ରାଥମିକ ସ୍କୁଲ ଗୁଡ଼ାକରେ ଯେଉଁଠି ଶିଶୁ ବାଟିକା ହେଇ ଖୋଲା ହେଇଛି, ସେଠି ଆମେ ଶିଶୁ ସେବିକା ବି ନିଯୁକ୍ତି ଦେବୁ। ତା ସହିତ ବି ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ପ୍ରତି ବି ଆମେ ସମସ୍ତେ ସଚେତନ ଅଛୁ ଆଉ ଆମ ସରକାର ସେ ଉପରେ ବି କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେ ବି କହୁଛନ୍ତି ଆମେ ଶିକ୍ଷକମାନଙ୍କର ସମସ୍ୟାକୁ କେମିତି ସମାଧାନ କରିବା। କିନ୍ତୁ ସେଇ ଉପରେ ବହୁତ କିଛି ତର୍ଜମା କରିବାର ଆବଶ୍ୟକତା ରହିଛି। ଆମେ ନିଶ୍ଚୟ ତାକୁ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀମାନଙ୍କ ସହିତ, ଚିଫ୍ ସେକ୍ରେଟାରୀଙ୍କର ସହିତ ମିଟିଂ ହେଉଛି ଏବଂ ତାର ସମସ୍ୟା ଗୁଡ଼ାକ କେମିତି ସମାଧାନ କରି ହେବ ତା ପାଇଁ ରାସ୍ତା ବି ବାହାର କରାହେଉଛି। ଏବେ ଯେତେବେଳେ ଜେଟିଏସ୍ର କଥା ଆପଣମାନେ କହୁଛନ୍ତି, ସେମାନେ ଆସିବେ। ଜେଟିଏସ୍ ସେମାନେ ଏବେ ଯେମିତି ସେମାନେ ନିଯୁକ୍ତି ପାଇଲେ, ପ୍ରଥମ କରି ତାଙ୍କର ଦରମାଟା 10-11,000 ଥିଲା। ତା ପରବର୍ତ୍ତୀ ସମୟରେ ଆମେ ଆଉ 5,000 ତାଙ୍କ ଦରମା ବି ବୃଦ୍ଧି କରିଥିଲୁ। ପରବର୍ତ୍ତୀ ସରକାର ଆହୁରି ବି ନିଷ୍ପତ୍ତି ନେଲେ ଯେ ଆମେ ଜୁନିୟର ଯେଉଁ ଟିଚର, ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚର ନିଯୁକ୍ତି ହେଇଛନ୍ତି, ଆମେ ସେମାନଙ୍କୁ ରେଗୁଲାର କରିବୁ। ଇଏ ସବୁ କହିଲା ପରେ ବି ସେମାନେ ଏତେ ବ୍ୟତିବ୍ୟସ୍ତ ହେବା କଥା ନୁହଁ। ସେମାନେ କେତେ ଦୂର ସେମାନେ ପିଲାମାନଙ୍କୁ କେମିତି ପାଠ ପଢ଼ାଇବେ, ସେଥିପାଇଁ ସେମାନେ ସେତିକି ଯଦି ସେମାନେ ବ୍ୟସ୍ତ ହେବେ, ସେଇଟା ଭଲ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ ବାରମ୍ବାର କହୁଛୁ, ଆମେ କାମ କରୁଛୁ, କାମ କରିବାକୁ ଆମକୁ ଦିଅନ୍ତୁ, ସମୟ ବି ଦରକାର ସବୁ। ତାଙ୍କର ପ୍ରକ୍ରିୟାରେ ଆମେ ତାଙ୍କୁ ରେଗୁଲାର କରିବା ପ୍ରକ୍ରିୟା ଚାଲୁ ରହିଛି। ସେମାନେ ଅଯଥାରେ ଏଠି ଆସିବେ, ବସିବେ, ପିଲାମାନଙ୍କର ପାଠପଢ଼ାରେ ହେମ୍ପର ହେବ, ଏସବୁ କ'ଣ ଠିକ୍ କି? କିଏ ଏସବୁ କଥାକୁ ଗ୍ରହଣ କରିବେ କି? ସରକାର ଚିନ୍ତା କରୁଛନ୍ତି ଦୀର୍ଘ ଦିନ ଧରି ଯାହା ହେଲା ନାହିଁ, ବର୍ତ୍ତମାନ ସରକାରରେ, ମୋହନ ମାଝୀଙ୍କ ସରକାରରେ ଶିକ୍ଷକମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ନିଯୁକ୍ତି କରିବା ପାଇଁ ଇଏ ସବୁ କଥା ନାଇକି ଚିନ୍ତା କରାଯାଉଛି। ଅପେକ୍ଷା କରିବା ଆବଶ୍ୟକତା ଅଛି। ତାଠୁ ଅଧିକା କେବଳ ନିଜ କଥା ଅଧିକା ଚିନ୍ତା କରିବା ଅପେକ୍ଷା ଆମ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କଥା ବି ଅଧିକା ଚିନ୍ତା କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ଅନୁରୋଧ କରୁଛୁ, ଆମେ ସଚେତନ ଅଛୁ, ଆମେ ତ ସବୁବେଳେ କହୁଛୁ ନା। ମୁଁ ଆଜି ବି ମୋର ଅଧିକାରୀମାନଙ୍କ ସହିତ ମୁଁ ବସିକି ଏମାନଙ୍କର ଯେଉଁ ସମସ୍ୟା ଅଛି ତା ସହିତ ବି ଆମେ ଏକ୍ସଟ୍ରା, ଯେହେତୁ ସବୁ ସମସ୍ୟା ସବୁବେଳେ ଶୁଣିବା ବି ଯଥେଷ୍ଟ ହେଉନାହିଁ, ସେ ଦୃଷ୍ଟିରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 4 ଜଣିଆ କମିଟି ବି ଗଠନ କରାହେଇଛି। ସେମାନେ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ସେମାନେ ଶୁଣିବେ ଏବଂ ସେ ଅନୁସାରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ସରକାର ସେମାନଙ୍କୁ ରିପୋର୍ଟ ପ୍ରଦାନ କରିବା ସରକାରଙ୍କୁ ଇଜି ହେବ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ, ତାର ବି ବ୍ୟବସ୍ଥା କରିଛନ୍ତି। ଏସବୁ ଜାଣିବା ପରେ ବି ଯଦି ସେମାନେ ଏଠିକୁ ଆସିବେ, ଧାରଣାରେ ବସିବେ, ସମୟ ନଷ୍ଟ କରିବେ, ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିବେ, ଏ କଥାକୁ ସେମାନେ ନିଜେ ଚିନ୍ତା କରନ୍ତୁ, ତାପରେ ଇଏ କରନ୍ତୁ। ଆମେ ସଚେତନ ଅଛୁ, ଆମେ ଆଗାମୀ ଦିନରେ କରିବା। କିନ୍ତୁ ଅନେକ ଟିଚର ଆସିଥିଲେ, ଆସିକି ସେମାନେ ବସିଲେ, ସେମାନେ ଗଲେ। ବର୍ତ୍ତମାନ ସେମାନେ ବୁଝିପାରିଲେ, ଜାଣିପାରିଲେ, ଆଉ ସେମାନେ ଧାରଣାରୁ ଉଠିଛନ୍ତି, ନିଜେ ବି ଦୁଃଖ ପ୍ରକାଶ ବି କରିଛନ୍ତି। ତେଣୁ ଏମାନଙ୍କୁ ଅନୁରୋଧ କରୁଛି, ଏଠି ଆସି କେବଳ ସେମାନେ ଯଦି ସରକାରକୁ କେବଳ ପ୍ରେସର କରିବେ, ସେ କଥା ଆମେ ପ୍ରେସରରେ କାମ କରିବା ଲୋକ ନୁହଁ। ଆମେ ଯେଉଁଟା ଜେନ୍ୟୁନ୍ ଭାବିବୁ, ଶିକ୍ଷକମାନଙ୍କର ଯେଉଁଟା ହକ ଅଧିକାର ଅଛି ସେଟା ଯଦି କରିବାର ଆବଶ୍ୟକତା ଅଛି ଆଉ ସରକାର ସ୍ତରରେ ଯଦି କରିବା ଯୋଗ୍ୟ ହେଇପାରିବ, ଆମେ ତାକୁ କରିବୁ। କିଏ ପ୍ରେସର ପକାଇଲେ କାମ କରିବେ ସେ କଥା ଛାଡ଼ି ଦିଅନ୍ତୁ। ଆମେ କେବେ ବି ପିଲାମାନଙ୍କର ପାଠପଢ଼ାରେ ଯଦି ବ୍ୟାଘାତ ସୃଷ୍ଟି ହେବ, ଏ କଥାକୁ ଆମେ କେବେ ବି ବରଦାସ୍ତ କରିପାରିବୁ ନାହିଁ। ଅମାନିଆ ଥିବେ ଏବଂ ସେମାନେ ମାସକୁ ମାସ ଦରମା ନେବେ, ତାଙ୍କ କଥା ସବୁ ପ୍ରକାର ସରକାର ଚିନ୍ତା କରୁଛନ୍ତି, ସେ ଅନୁସାରେ ସେମାନେ ଯଦି କର୍ତ୍ତବ୍ୟରେ ଯଦି ଅବହେଳା କରିବେ, ନିଶ୍ଚୟ ସରକାର ତାଙ୍କ ପାଇଁ ବି ସରକାର ସବୁ ଉପରେ ସଚେତନ ରହିଛନ୍ତି। ଆଜି ଆମେ ଆହୁରି ବି ଯେତେବେଳେ ସ୍କୁଲମାନଙ୍କରେ, ପ୍ରାଥମିକ ସ୍କୁଲ ଗୁଡ଼ାକରେ, ରାଜ୍ୟର ପ୍ରାୟ 45,000 ସ୍କୁଲରେ ଯେତେବେଳେ ଶିଶୁ ବାଟିକା ଆରମ୍ଭ ହେଲା, ତା ପାଇଁ ବି ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି କରିବା ପାଇଁ ବି ସରକାର ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଆମେ ପ୍ରାଥମିକ ସ୍କୁଲ ଗୁଡ଼ାକରେ ଯେଉଁଠି ଶିଶୁ ବାଟିକା ଖୋଲା ହେଇଛି, ସେଠି ଆମେ ଶିଶୁ ସେବିକା ବି ନିଯୁକ୍ତି ଦେବୁ। ତା ସହିତ ବି ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ପ୍ରତି ବି ଆମେ ସମସ୍ତେ ସଚେତନ ଅଛୁ।
5T ନାଁରେ ଆପଣ ଜାଣିଛନ୍ତି, କୌଣସି ଜାଗାରେ କଲର ମାରିକିରି କୋଟି କୋଟି ଟଙ୍କା ନେଇଗଲେ, କୋଟି କୋଟି ଟଙ୍କା ଓଡ଼ିଶା ରାଜକୋଷଟାକୁ ଲୁଟିକିରି ଖାଇଦେଲେ ସେମାନେ। ଦ୍ୱିତୀୟ କଥା, ଏ ଯେଉଁ ସ୍କୁଲରେ ପିଲାଙ୍କର ଅସୁବିଧା ହେଲା, ବଜେଟ୍ ଏଲୋକେସନ୍ ହେଇଥିଲା, ଖର୍ଚ୍ଚ କଲେନି। ଯେତିକି ବି ଖର୍ଚ୍ଚ କଲେ ଠିକ୍ ଭାବରେ ଖର୍ଚ୍ଚ କଲେ, କେବଳ ତାଙ୍କର କର୍ମୀମାନଙ୍କୁ ପୋଷିଲେ, ସବୁ କଲେ। ଲୋକେ ବୀତସ୍ପୃହ ହେଇଗଲେ ସବୁ ଦେଖିକିରି, ଲୋକେ ଆଉ ବିଜେଡିଠୁ ଦୂରେଇ ଯିବାକୁ ଲାଗିଲେ ଏବଂ 2024 ମସିହାରେ ଲୋକ ଦୂରେଇ ଗଲେ, ବିଜେପିକୁ ଆଣିଲେ। ଆଉ ଏଥିରେ ସେମାନେ ଯେଉଁ ପ୍ରକାର କହୁଛନ୍ତି, କହିଲେ କ'ଣ ହେବ? ସିଏଜି ରିପୋର୍ଟରେ କ୍ଲିୟର ଲେଖା ହେଇଛି ଯେ ଏମାନଙ୍କର ବଜେଟ୍ ଏଲୋକେସନ୍ ଯାହା ହେଉଥିଲା, ଏକ ଖର୍ଚ୍ଚ କରିପାରୁନଥିଲେ, ଦ୍ୱିତୀୟରେ ଯାହା ଖର୍ଚ୍ଚ କରୁଥିଲେ ତାହା ବି ଠିକ୍ ଭାବରେ କାମ ହେଉନଥିଲା।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହୁଛି ଯେ ଗୋଟେ ଅଭିଯୋଗ ଆସୁଛି, ବିରୋଧୀ କରୁଛନ୍ତି ଯେ 60 ଦିନ ବିଧାନସଭାକୁ ବର୍ଷରେ ଚଳାଇବା କଥା, ଚଳେଇ ପାରିଲେ ନାହିଁ, 18ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାକୁ ବନ୍ଦ।
ନାଇଁ, ଆମେ ଚଳେଇ ପାରିବୁ ନ ଚଳେଇ ପାରିବୁ ସେ କଥା ଆପଣଙ୍କୁ ପରେ କହିବି। ସେମାନେ କେତେ ଦିନ ଚଲାଉଥିଲେ ତାର ଗୋଟେ ହିସାବ କାଢୁନାହାନ୍ତି, ଆପଣ ଦେଖୁନାହାନ୍ତି? ଏ ଯୋଉ ବିଜୁ ଜନତା ଦଳ ବାଲା ପୁରା 2 ଦିନ 4 ଦିନରେ ବନ୍ଦ କରିଦେଉଥିଲେ, ହାଉସକୁ ଚଲେଇବାକୁ ଦଉନଥିଲେ। ଆମର ତ ହାଉସ ବନ୍ଦ କଲୁ ଏଇଥିପାଇଁ ଯେ କିଛି ଗଭର୍ଣ୍ଣମେଣ୍ଟର କିଛି ଆଉ ଇଏ ନଥିଲା, ବିଜନେସ୍ ନଥିଲା। ସବୁ ବିଜନେସ୍ ଗଭର୍ଣ୍ଣମେଣ୍ଟର ଯାହା କରିବାର ଥିଲା ସବୁ ସରିଗଲା, ଆଉ ହାଉସଟାକୁ କେମିତି ଚଲେଇବେ? କ'ଣ ବିଜନେସ୍ ଥିଲେ ତ, ସରକାରୀ କାମ ଥିଲେ ତ ହାଉସଟା ଚାଲିବ। କିନ୍ତୁ ବିଜୁ ଜନତା ଦଳ ଭଳିଆ ନୁହଁ ଯେ ବିଜନେସ୍ ଥାଇକିରି ହାଉସକୁ ବନ୍ଦ କରିବା। ଏ ଭାରତୀୟ ଜନତା ପାର୍ଟି ଜାଣିନି କି ମୋହନ ମାଝୀ ମଧ୍ୟ ଜାଣିନାହାନ୍ତି। ମୋହନ ମାଝୀ ଭଲ ଭାବରେ ଜାଣନ୍ତି ହାଉସ କେମିତି ଚାଲିବ, କେତେ ଦିନ ଚାଲିବ, କିଭଳି ଭାବରେ ଚାଲିବ। ଇଏ ବିଜୁ ଜନତା ଦଳ ନୁହଁ ଯେ ଡରିକିରି ହାଉସକୁ ବନ୍ଦ କରିବ।
ସାର୍, ଆଉ ଗୋଟେ କଥା ରହିଲା, ବର୍ତ୍ତମାନ ବିଜେପି ଅପରେସନ ଲୋଟସ୍ ଆରମ୍ଭ କରିଦେଇଛି, ବିଭିନ୍ନ ଆଡ଼େ ଭାରତୀୟ ଅନ୍ୟ ଦଳର ନେତୃବୃନ୍ଦମାନଙ୍କୁ ମିଶାଉଛି। ଏଇ ଅପରେସନ ଲୋଟସ୍ର ମିଶନ କ'ଣ ରହିଛି ସାର୍?
ଅପରେସନ ଲୋଟସ୍ର କିଛି ନାହିଁ। ଆମର ଯିଏ ଅଛନ୍ତି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ସିଏ ତୃଣମୂଳ ସ୍ତରରୁ ଆସିଛନ୍ତି। ସେ ଓଡ଼ିଶାର ବିଜେପି କି ଗୋଟେ ନୂତନ ଦିଗନ୍ତ ଦେଖେଇଛନ୍ତି ଯେ ଆମେ କାହାକୁ ମିଶାଉନୁ। ଯେଉଁମାନେ ବିଜେପିର ଚିନ୍ତାଧାରାରେ ଆଦୃତ ଅଛନ୍ତି, ଯେଉଁମାନେ ବିଜେପିର ଚିନ୍ତାଧାରାକୁ ଭଲ ପାଆନ୍ତି, ନରେନ୍ଦ୍ର ମୋଦିକି ଭଲ ପାଆନ୍ତି, ମନମୋହନ ସାମଲକୁ ଭଲ ପାଆନ୍ତି, ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଭଲ ପାଆନ୍ତି, ସେମାନେ ବିଜେପି ଆସିବା ପାଇଁ ଚାହୁଁଛନ୍ତି। ଆମେ ଆଣିବାରେ କ'ଣ ଦ୍ୱନ୍ଦ୍ୱ ଅଛି? ଯଦି ଲୋକ ଆମକୁ ଭଲ ପାଇବେ, ତାଙ୍କୁ ଆମେ କୋଳେଇ ନେବାରେ କିଛି ଅସୁବିଧା ନାହିଁ। ମନମୋହନ ସାମଲ ରାଜ୍ୟ ସଭାପତି ସେ କଥା କହୁଛନ୍ତି ଯେ ଲୋକେ ବିଜେପିର କାର୍ଯ୍ୟକୁ, କାମକୁ ସବୁଥିରେ ପ୍ରଶଂସା କରୁଛନ୍ତି। ନରେନ୍ଦ୍ର ମୋଦିକି, ମନମୋହନ ସାମଲକୁ, ମୋହନ ମାଝୀକି ଭଲ ପାଉଛନ୍ତି। ଏଥିରେ ବିରୋଧୀ ଦଳ ଈର୍ଷାପରାୟଣ ହେବା କଥା ନୁହେଁ। ସେ ଯୋଗୁଁ କଂଗ୍ରାଚୁଲେସନ ଜଣାଇବା କଥା, ଶୁଭକାମନା ମନମୋହନ ସାମଲକୁ ଦେବା କଥା।
ସାର୍, ଆଗକୁ ବହୁତ ବଡ଼ ବଡ଼ ନେତା ମିଶିବେ ବିଜେଡି?
ନିଶ୍ଚିତ କଥା। କୋ ବିଜେଡି କ'ଣ ରହିବ କି ଆଜ୍ଞା? କିଛି ରହିବାର ନାହିଁ। ଇଏ ଦେଖିଲେଣି ଆପଣ, ପୁରା ତାଙ୍କର କର୍ମୀ ସ୍ତରରୁ ବଡ଼ ନେତା ପର୍ଯ୍ୟନ୍ତ ସମସ୍ତେ ବାଉଳି ବିତାଳି ହେଉଛନ୍ତି। କ'ଣ କରିବୁ, ରାସ୍ତା କୁଆଡ଼େ ଅଛି? ମନମୋହନ ସାମଲ ସାଙ୍ଗରେ ଦିନରୁ ରାତି ପର୍ଯ୍ୟନ୍ତ ଫୋନ୍ ଧରିବା ପାଇଁ ମନମୋହନ ସାମଲ ହାଲିଆ ହେଇଗଲେଣି ଯେ ସିଏ କହୁଛନ୍ତି ଆମେ ମିଶୁ, ସିଏ କହୁଛନ୍ତି ଆମେ ମିଶୁ। ତଥାପି ଦେଖୁଛନ୍ତି ମନମୋହନ ସାମଲ, ମୋହନ ମାଝୀ ଯେ ଯେଉଁମାନେ ଆସିବା ଦ୍ୱାରା ଦଳର ଉନ୍ନତି ହେବ, ଦଳର ସମ୍ବିଧାନ ଅଛି ଆମର ଯେଉଁ ଭାରତୀୟ ଜନତା ପାର୍ଟିର ଆମର ଯେଉଁ କାର୍ଯ୍ୟଧାରା ଅଛି, କେଉଁମାନେ ସାମିଲ ହେଇପାରିବେ, ଦଳକୁ ଆଗକୁ ନେଇପାରିବେ, ସେମାନଙ୍କୁ ଆମେ ପର୍ଯ୍ୟବେକ୍ଷଣ। 5T ନାଁରେ ଆପଣ ଜାଣିଛନ୍ତି, କୌଣସି ଜାଗାରେ କଲର ମାରିକିରି କୋଟି କୋଟି ଟଙ୍କା ନେଇଗଲେ, କୋଟି କୋଟି ଟଙ୍କା ଓଡ଼ିଶା ରାଜକୋଷଟାକୁ ଲୁଟିକିରି ଖାଇଦେଲେ ସେମାନେ। ଦ୍ୱିତୀୟ କଥା, ଏ ଯେଉଁ ସ୍କୁଲରେ ପିଲାଙ୍କର ଅସୁବିଧା ହେଲା, ବଜେଟ୍ ଏଲୋକେସନ୍ ହେଇଥିଲା, ଖର୍ଚ୍ଚ କଲେନି। ଯେତିକି ବି ଖର୍ଚ୍ଚ କଲେ ଠିକ୍ ଭାବରେ ଖର୍ଚ୍ଚ କଲେ।
କେବଳ ତାଙ୍କର କର୍ମୀମାନଙ୍କୁ ପୋଷିଲେ, ସବୁ କଲେ। ଲୋକେ ବୀତସ୍ପୃହ ହେଇଗଲେ ସବୁ ଦେଖିକିରି। ଲୋକେ ଆଉ ବିଜେଡିଠୁ ଦୂରେଇ ଯିବାକୁ ଲାଗିଲେ ଏବଂ 2024 ମସିହାରେ ଲୋକ ଦୂରେଇ ଗଲେ, ବିଜେପିକୁ ଆଣିଲେ। ଆଉ ଏଥିରେ ସେମାନେ ଯେଉଁ ପ୍ରକାର କହୁଛନ୍ତି, କହିଲେ କ'ଣ ହେବ? ସିଏଜି ରିପୋର୍ଟରେ କ୍ଲିୟର ଲେଖା ହେଇଛି ଯେ ଏମାନଙ୍କର ବଜେଟ୍ ଏଲୋକେସନ୍ ଯାହା ହେଉଥିଲା, ଏକ ଖର୍ଚ୍ଚ କରିପାରୁନଥିଲେ, ଦ୍ୱିତୀୟରେ ଯାହା ଖର୍ଚ୍ଚ କରୁଥିଲେ ତାହା ବି ଠିକ୍ ଭାବରେ କାମ ହେଉନଥିଲା।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହୁଛି ଯେ ଗୋଟେ ଅଭିଯୋଗ ଆସୁଛି, ବିରୋଧୀ କରୁଛନ୍ତି, 60 ଦିନ ବିଧାନସଭାକୁ ବର୍ଷରେ ଚଳାଇବା କଥା, ଚଳେଇ ପାରିଲେ ନାହିଁ, 18ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାକୁ ବନ୍ଦ।
ନାଇଁ, ଆମେ ଚଳେଇ ପାରିବୁ ନ ଚଳେଇ ପାରିବୁ ସେ କଥା ଆପଣଙ୍କୁ ପରେ କହିବି। ସେମାନେ କେତେ ଦିନ ଚଲାଉଥିଲେ ତାର ଗୋଟେ ହିସାବ କାଢୁନାହାନ୍ତି, ଆପଣ ଦେଖୁନାହାନ୍ତି? ଏ ଯୋଉ ବିଜୁ ଜନତା ଦଳ ବାଲା ପୁରା 2 ଦିନ 4 ଦିନରେ ବନ୍ଦ କରିଦେଉଥିଲେ, ହାଉସକୁ ଚଲେଇବାକୁ ଦଉନଥିଲେ। ଆମର ତ ହାଉସ ବନ୍ଦ କଲୁ ଏଇଥିପାଇଁ ଯେ କିଛି ଗଭର୍ଣ୍ଣମେଣ୍ଟର କିଛି ଆଉ ଇଏ ନଥିଲା, ବିଜନେସ୍ ନଥିଲା। ସବୁ ବିଜନେସ୍ ଗଭର୍ଣ୍ଣମେଣ୍ଟର ଯାହା କରିବାର ଥିଲା ସବୁ ସରିଗଲା। ଆଉ ହାଉସଟାକୁ କେମିତି ଚଲେଇବେ? କ'ଣ ବିଜନେସ୍ ଥିଲେ ତ, ସରକାରୀ କାମ ଥିଲେ ତ ହାଉସଟା ଚାଲିବ। କିନ୍ତୁ ଏ ବିଜୁ ଜନତା ଦଳ ଭଳିଆ ନୁହଁ ଯେ ବିଜନେସ୍ ଥାଇକିରି ହାଉସକୁ ବନ୍ଦ କରିବା। ଏ ଭାରତୀୟ ଜନତା ପାର୍ଟି ଜାଣିନି କି ମୋହନ ମାଝୀ ମଧ୍ୟ ଜାଣିନାହାନ୍ତି। ମୋହନ ମାଝୀ ଭଲ ଭାବରେ ଜାଣନ୍ତି ହାଉସ୍ କେମିତି ଚାଲିବ, କେତେ ଦିନ ଚାଲିବ, କିଭଳି ଭାବରେ ଚାଲିବ। ଇଏ ବିଜୁ ଜନତା ଦଳ ନୁହଁ ଯେ ଡରିକିରି ହାଉସକୁ ବନ୍ଦ କରିବ।
ସାର୍, ଆଉ ଗୋଟେ କଥା ରହିଲା। ବର୍ତ୍ତମାନ ବିଜେପି ଅପରେସନ ଲୋଟସ୍ ଆରମ୍ଭ କରିଦେଇଛି, ବିଭିନ୍ନ ଆଡ଼େ ଭାରତୀୟ ଅନ୍ୟ ଦଳର ନେତୃବୃନ୍ଦମାନଙ୍କୁ ମିଶାଉଛି। ଏଇ ଅପରେସନ ଲୋଟସ୍ର ମିଶନ କ'ଣ ରହିଛି ସାର୍?
ଅପରେସନ ଲୋଟସର କିଛି ନାହିଁ। ଆମର ଯିଏ ଅଛନ୍ତି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ସିଏ ତୃଣ
ମହାନଦୀ ଜଳ ବିବାଦର ସମାଧାନ ପାଇଁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା 7 ଜଣିଆ କମିଟି ଗଠନ ହୋଇଛନ୍ତି, ଯେଉଁ କମିଟିରେ ରହିଛନ୍ତି ସରୋଜ ପାଢ଼ୀ ଏବଂ ଯିଏ ରହିଛନ୍ତି ସୁରେଶ ପୂଜାରୀଙ୍କ ସମେତ ଜୟନାରାୟଣ ମିଶ୍ର, ସୋଫିଆ ଫିରଦୋସ, ନିରଞ୍ଜନ ପୂଜାରୀ ଆଦି ସ୍ଥାନ ପାଇଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ରହିଛନ୍ତି ଏବଂ ସମ୍ପଦ ସ୍ୱାଇଁ ରହିଛନ୍ତି। ତେବେ ଖୁବ୍ ଶୀଘ୍ର ଏହାର ବିଭିନ୍ନ ଦିଗକୁ ଦେଖି ଆଲୋଚନା ମଧ୍ୟ ହେବ ଏବଂ ଦୀର୍ଘ ଦିନରୁ ଯେଉଁ ଲାଗି ଆସିଛି ବିବାଦ ମହାନଦୀ ଜଳକୁ ନେଇ, ତାହା ମଧ୍ୟ ସମାଧାନ ହେବ ବୋଲି ଆଶା କରାଯାଉଛି। ମହାନଦୀ ଜଳ ବିବାଦ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ 7 ଜଣିଆ କମିଟି ଗଠନ ହୋଇଛି। ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ପରୀକ୍ଷା କରିବ କମିଟି। କମିଟିରେ ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ସମ୍ପଦ ସ୍ୱାଇଁ ମଧ୍ୟ ରହିଛନ୍ତି। ସରୋଜ ପ୍ରଧାନ, ନିରଞ୍ଜନ ପୂଜାରୀ, ଜୟନାରାୟଣ ମିଶ୍ର ଏବଂ ସୋଫିଆ ଫିରଦୋସ ମଧ୍ୟ ସଦସ୍ୟ ଭାବରେ ରହିଛନ୍ତି। 2016ରେ ମହାନଦୀକୁ ନେଇ ମୁଣ୍ଡ ଟେକିଥିଲା ଛତିଶଗଡ଼ ଓଡ଼ିଶା ଜଳ ବିବାଦ। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ରୁ ମହାନଦୀରେ ପାଣି ଛାଡ଼ିବାକୁ ନେଇ ସେ ସମୟରେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ସେ ସମୟରେ ଛତିଶଗଡ଼ରେ ଥିଲେ ବିଜେପିର ରମନ ସିଂ ସରକାର ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର। ଏବେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ରାଜ୍ୟବାସୀଙ୍କ ଜଳ ବିବାଦ ସମାଧାନର ଆଶା ବଢ଼ିଯାଇଛି। ମହାନଦୀ ଜଳ ବିବାଦ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ 7 ଜଣିଆ କମିଟି ଗଠନ ହୋଇଛି। ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ପରୀକ୍ଷା କରିବ କମିଟି। କମିଟିରେ ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ସମ୍ପଦ ସ୍ୱାଇଁ ମଧ୍ୟ ରହିଛନ୍ତି। ସରୋଜ ପ୍ରଧାନ, ନିରଞ୍ଜନ ପୂଜାରୀ, ଜୟନାରାୟଣ ମିଶ୍ର ଏବଂ ସୋଫିଆ ଫିରଦୋସ ମଧ୍ୟ ସଦସ୍ୟ ଭାବରେ ରହିଛନ୍ତି। 2016ରେ ମହାନଦୀକୁ ନେଇ ମୁଣ୍ଡ ଟେକିଥିଲା ଛତିଶଗଡ଼ ଓଡ଼ିଶା ଜଳ ବିବାଦ। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ରୁ ମହାନଦୀରେ ପାଣି ଛାଡ଼ିବାକୁ ନେଇ ସେ ସମୟରେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ସେ ସମୟରେ ଛତିଶଗଡ଼ରେ ଥିଲେ ବିଜେପିର ରମନ ସିଂ ସରକାର ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର। ଏବେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ରାଜ୍ୟବାସୀଙ୍କ ଜଳ ବିବାଦ ସମାଧାନର ଆଶା ବଢ଼ିଯାଇଛି। ମହାନଦୀ ଜଳ ବିବାଦ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ତେବେ ଅନ୍ୟପଟେ ବିଜେପିର କାର୍ଯ୍ୟାଳୟରେ, ରାଜ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତା କରିଛନ୍ତି ଏବଂ ଯିଏକି ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ଏବଂ ଚର୍ଚ୍ଚା ହେବ ବୋଲି ମଧ୍ୟ ସୂଚନା ମିଳିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶା ଗସ୍ତରେ ଅଛନ୍ତି ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଭିଏଲ୍ ସନ୍ତୋଷ। ସେ ନୂଆ ପଦାଧିକାରୀଙ୍କ ଟିମ୍ ସହ ଆଲୋଚନା କରିବେ। ବିଭିନ୍ନ ପର୍ଯ୍ୟାୟରେ ଏହି ବୈଠକ ମଧ୍ୟ ହେଉଛି।
ତେବେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ବୁଧବାର ବସିଥିବା ଏହି ବୈଠକରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେବ। ବିଜେପି ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମନ୍ତ୍ରୀ, ନୂଆ କରି ଦାୟିତ୍ୱ ନେଇଥିବା ସାଧାରଣ ସମ୍ପାଦକ, ଉପସଭାପତି, ସମ୍ପାଦକଙ୍କ ସହିତ ବିଏଲ୍ ସନ୍ତୋଷଙ୍କ ବୈଠକ ହେବାର ସୂଚନା ମଧ୍ୟ ରହିଛି। ସେହିପରି 7 ମୋର୍ଚ୍ଚା ସଭାପତି, ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତିଙ୍କ ସହିତ ମଧ୍ୟ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଆଲୋଚନା କରିବେ ବୋଲି ସୂଚନା ମିଳିଛି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି ଜୟ। ବନ୍ଦେ ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ବନ୍ଦେ ମାତରମ୍, ମାତରମ୍, ବନ୍ଦେ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶା ଗସ୍ତରେ ଅଛନ୍ତି ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଭିଏଲ୍ ସନ୍ତୋଷ। ସେ
ବହୁତ ସୁନ୍ଦର ଚାଲିଛି। ଗୁରୁମାନଙ୍କର ଆଶୀର୍ବାଦ, ସେମାନେ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି ଆମର ଅଭିନୟ ଉପରେ ତଥା ସଂଳାପର ଉତ୍ଥାନ ପତନ, ଅଙ୍ଗଭଙ୍ଗୀ, ସିଚୁଏସନକୁ ଜାନିକି ସେ ଶିଖାଉଛନ୍ତି ଆମକୁ। ନିଶ୍ଚିତ ଭାବରେ ଗୁରୁମାନଙ୍କର ଆଶୀର୍ବାଦ, ଏ ବର୍ଷ ଧନୁଯାତ୍ରାରେ ଆମେ ନିଖୁଣ ଅଭିନୟ କରିବୁ ବୋଲି ଆଶା ବାନ୍ଧିଛୁ।
ଚାକିରି ସମୟରେ ଚାକିରି କରେ, ସମୟ ମିଳିଲେ ମୁଁ କଳାକାରୀ କରେ। ଚାକିରିଟା ମୋର ହେଉଛି ପେସା ଆଉ ଅଭିନୟ କରିବାଟା ମୋର ହେଉଛି ନିଶା ଆଜ୍ଞା। ଆଖଡ଼ା ସାର୍ ବହୁତ ଜୋର, ବହୁତ ଜୋର ଚାଲିଛି, ବହୁତ ଜବରଦସ୍ତ ଚାଲିଛି। ଗୁରୁମାନଙ୍କର ନିର୍ଦ୍ଦେଶନା, ଆମର ସୁଶୀଲ ମହାରାଜ, ସୁଶୀଲ ମେହେର ମହାରାଜ, ସେ ବି ଆମକୁ ତାଙ୍କର ତତ୍ତ୍ୱାବଧାନରେ ଆମକୁ ରଖିଛନ୍ତି। ଯେହେତୁ ଆମେ ତାଙ୍କର ପାର୍ଶ୍ୱ କଳାକାର, ତେଣୁକରି ଗୁରୁମାନଙ୍କର ଆଦେଶ, ମହାରାଜଙ୍କର ଆଦେଶରେ ଆମେ ପରିଚାଳନା ହେଉଛୁ।
ସାଧାରଣ ଜୀବନରେ ମୁଁ ଜଣେ ଶିକ୍ଷକ ଏବଂ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ମୁଁ ବର୍ତ୍ତମାନ ତୃଣାବର୍ତ୍ତ ଅସୁର ଭୂମିକାରେ ଅଭିନୟ କରିବାକୁ ଯାଉଛି। ପେସା ହେଉଛି ଚାକିରି, କିନ୍ତୁ ନିଶା ହେଉଛି ମୋର ଏହି କଳା। 2007 ମସିହାଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମଞ୍ଚରେ ମୁଁ ଅଭିନୟ କରି ଆସୁଛି ବିଭିନ୍ନ ଚରିତ୍ରରେ।
3 ବର୍ଷ ଧରିକିରି ମୁଇଁ ସେନାପତି ରୁଦ୍ର ପ୍ରତାପ ଭୂମିକାରେ ଅଭିନୟ କରି ଆସିଛି। ଗୁରୁମାନଙ୍କର ନିର୍ଦ୍ଦେଶ ଅନୁସାରେ ବହୁତ ବଢ଼ିଆ ଶିଖାଉଛନ୍ ସେମାନେ, ଆଉ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆଗକେ ଗତି କରମୁ ବୋଲି ଆମର 100ରୁ 100% ଆଶା।
ଧନୁଯାତ୍ରା ଆଖଡ଼ା ଜୋରସୋରରେ ଚାଲିଛି। ଆମର ଏଥର ଅଧିକାଂଶ କଳାକାର ନୂଆ କଳାକାର ଅଛନ୍ତି। ନୂଆ ତ ନୁହଁ, କଳାକାର ପୁରୁଣା, କିନ୍ତୁ ସେମାନେ ଏଇ ଧନୁଯାତ୍ରା ପାଇଁ ନୂଆ ଅଛନ୍ତି। ଆମେ ଜଣେ ଯେଉଁ କଂସ ପାଇଛୁ ବରଗଡ଼ ଧନୁଯାତ୍ରା ପାଇଁ ନୂଆ, ସେ ସୁଶୀଳ ମେହେର। ଅନ୍ୟ ବିଭିନ୍ନ ଜାଗାରେ ସେ କଂସ ଅଭିନୟ କରୁଛନ୍ତି, କିନ୍ତୁ ଏଠି ନୂଆ। ସେ ମଧ୍ୟ ତାଙ୍କର ଦକ୍ଷତା ମୁତାବକ ଅଭିନୟ ପ୍ରଦର୍ଶନ କରୁଛନ୍ତି।
ବହୁତ ସୁନ୍ଦର ଚାଲିଛି ଗୁରୁମାନଙ୍କର।
ଅଜଣା ପାର୍ସଲକୁ ନେଇ ରାଜଧାନୀ ଏକ୍ସପ୍ରେସରେ ଆତଙ୍କ। ଦିଲ୍ଲୀରୁ ଭୁବନେଶ୍ୱରକୁ ଆସୁଥିବା ରାଜଧାନୀ ଏକ୍ସପ୍ରେସରେ ଏକ ଅଜଣା ପାର୍ସଲ ପାଇଁ ଆତଙ୍କ ଦେଖାଦେଇଛି। ପାର୍ସଲକୁ ନେଇ ଆରପିଏଫ୍ ପକ୍ଷରୁ ଯେତେ ତନାଘନା କରିବା ପରେ ମଧ୍ୟ କେହି ଏହାର ଦାବିଦାର ବାହାରୁନାହାନ୍ତି। ତେବେ ପାର୍ସଲ ମଧ୍ୟରେ କ'ଣ ରହିଛି ତାହା ମଧ୍ୟ ସନ୍ଦେହ ଘେରରେ ରହିଛି। ଏଭଳି କ୍ଷେତ୍ରରେ ଟ୍ରେନ୍ ଏବେ ଝାଡ଼ଖଣ୍ଡରେ ପହଞ୍ଚିଥିବା ବେଳେ ଆରପିଏଫ୍ ଏହାକୁ ଘେରି ରହିଛି। ଅଜଣା ପାର୍ସଲକୁ ନେଇ ରାଜଧାନୀ ଏକ୍ସପ୍ରେସରେ ଆତଙ୍କ। ତେବେ ଦିଲ୍ଲୀରୁ ଭୁବନେଶ୍ୱରକୁ ଆସୁଥିବା ରାଜଧାନୀ ଏକ୍ସପ୍ରେସର ଲୋକ ଭୟଭୀତ। ଝାଡ଼ଖଣ୍ଡରେ ଆରପିଏଫ୍ ପକ୍ଷରୁ ତନାଘନା ପରେ ମଧ୍ୟ କେହି ଏହାକୁ ସ୍ୱୀକାର କରିନାହାନ୍ତି। ପାର୍ସଲ ମଧ୍ୟରେ କ'ଣ ରହିଛି ତାହା ବି ସନ୍ଦେହ ଘେରରେ ରହିଛି, ଯାହାକୁ ଜାଣିବା ପରେ ଯାତ୍ରୀମାନେ ଅଧିକ ଭୟଭୀତ ହୋଇଛନ୍ତି। ଆରପିଏଫ୍ ମଧ୍ୟ ତନାଘନା ଜାରି ରଖିଛି। ଅଜଣା ପାର୍ସଲକୁ ନେଇ ରାଜଧାନୀ ଏକ୍ସପ୍ରେସରେ ଆତଙ୍କ। ଦିଲ୍ଲୀରୁ ଭୁବନେଶ୍ୱରକୁ ଆସୁଥିବା ରାଜଧାନୀ ଏକ୍ସପ୍ରେସରେ ଏକ ଅଜଣା ପାର୍ସଲ ପାଇଁ ଆତଙ୍କ ଦେଖାଦେଇଛି। ପାର୍ସଲକୁ ନେଇ ଆରପିଏଫ୍ ପକ୍ଷରୁ ଯେତେ ତନାଘନା କରିବା ପରେ ମଧ୍ୟ କେହି ଏହାର ଦାବିଦାର ବାହାରୁନାହାନ୍ତି। ତେବେ ପାର୍ସଲ ମଧ୍ୟରେ କ'ଣ ରହିଛି ତାହା ମଧ୍ୟ ସନ୍ଦେହ ଘେରରେ ରହିଛି। ଏଭଳି କ୍ଷେତ୍ରରେ ଟ୍ରେନ୍ ଏବେ ଝାଡ଼ଖଣ୍ଡରେ ପହଞ୍ଚିଥିବା ବେଳେ ଆରପିଏଫ୍ ଏହାକୁ ଘେରି ରହିଛି। ଅଜଣା ପାର୍ସଲକୁ ନେଇ ରାଜଧାନୀ ଏକ୍ସପ୍ରେସରେ ଆତଙ୍କ। ତେବେ ଦିଲ୍ଲୀରୁ ଭୁବନେଶ୍ୱରକୁ ଆସୁଥିବା ରାଜଧାନୀ ଏକ୍ସପ୍ରେସର ଲୋକ ଭୟଭୀତ। ଝାଡ଼ଖଣ୍ଡରେ ଆରପିଏଫ୍ ପକ୍ଷରୁ ତନାଘନା ପରେ ମଧ୍ୟ କେହି ଏହାକୁ ସ୍ୱୀକାର କରିନାହାନ୍ତି। ପାର୍ସଲ ମଧ୍ୟରେ କ'ଣ ରହିଛି ତାହା ବି ସନ୍ଦେହ ଘେରରେ ରହିଛି, ଯାହାକୁ ଜାଣିବା ପରେ ଯାତ୍ରୀମାନେ ଅଧିକ ଭୟଭୀତ ହୋଇଛନ୍ତି। ଆରପିଏଫ୍ ମଧ୍ୟ ତନାଘନା ଜାରି ରଖିଛି। ଅଜଣା ପାର୍ସଲକୁ ନେଇ ରାଜଧାନୀ ଏକ୍ସପ୍ରେସରେ ଅନ୍ୟପଟେ ରାହୁଲ ଗାନ୍ଧୀ ସଂସଦରେ ସିସିଟିଭି ଫୁଟେଜ ଏବଂ ଇଭିଏମ୍କୁ ନେଇ ଉଠାଇଥିବା ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ସାଂସଦ ଗୌରବ ଗୋଗୋଇ। ସେ କହିଛନ୍ତି ଯେ ବିପକ୍ଷ ନେତା ରାହୁଲ ଗାନ୍ଧୀ ଯେଉଁ ସମସ୍ତ ମୁଦ୍ଦା ସଂସଦରେ ଉଠାଇଛନ୍ତି, ଏହାର ବାସ୍ତବିକ ଉତ୍ତର ବିଜେପି କିମ୍ବା ନରେନ୍ଦ୍ର ମୋଦିଙ୍କ ପାଖରେ ନଥିଲା, ଯେଉଁଥିପାଇଁ ସେ ରାହୁଲ ଗାନ୍ଧୀଙ୍କର ଚରିତ୍ର ଖରାପ କରିବା ପାଇଁ ଏବଂ ତାଙ୍କୁ କନଫ୍ୟୁଜ କରିବା ପାଇଁ ଏଭଳି ସମସ୍ତ ସମସ୍ୟା ତିଆରି କରୁଛନ୍ତି ଏବଂ ଏଭଳି ବୟାନବାଜି କରୁଛନ୍ତି। ରାହୁଲ ଗାନ୍ଧୀ ଯେଉଁ ମୁଦ୍ଦା ଉଠାଇଛନ୍ତି ତାହା ବାସ୍ତବିକ ମୁଦ୍ଦା।
जर्मनी के दौरे पर जा रहे
लेकिन इससे पहले बीजेपी ने इसको मुद्दा बनाया, कहा कि एक पर्यटन नेता है राहुल गांधी, बीच सदन के सत्र के बीच में ही वो बाहर विदेश के दौरे पर जा रहे हैं।
बीजेपी और प्रधानमंत्री मोदी जी के पास कल राहुल गांधी जी के उठाए हुए सवाल का जवाब नहीं है। सदन के अंदर नेता विपक्ष ने बहुत महत्वपूर्ण सवाल उठाए कि आज के तारीख में सीसीटीवी फुटेज डिलीट करने वाला कानून सरकार ने क्यों बदला। चीफ इलेक्शन कमिश्नर को किसी भी कानूनी तरीके से उन पर कोई भी कार्रवाई नहीं हो सकती, ऐसा एक नया कानून और अद्भुत कानून, ऐसा सुरक्षा कवच प्रधानमंत्री मोदी जी, अमित शाह जी ने क्यों दिया? और आज एआई के युग में, डिजिटल इंडिया के युग में बीजेपी की सरकार क्यों मशीन रीडेबल वोटर लिस्ट सार्वजनिक नहीं करना चाहती? ये मुद्दे वर्तमान के हैं, ये मुद्दे लोकतंत्र के हैं। 150वीं जयंती वंदे मातरम पर आज यही सबसे महत्वपूर्ण विषय है कि लोकतंत्र खतरे में है और लोगों का वोट, आज वोट भी खतरे में है। तो जब बीजेपी के पास राहुल गांधी जी के सवालों का उत्तर नहीं होता तो उनको भ्रमित करना, अपप्रचार करना, उनके छवि को धूमिल करना, बस यही उपाय है। वो अपना काम करते जाएं। राहुल गांधी जी कांग्रेस पार्टी संविधान की सुरक्षा में और आम व्यक्ति के वोट की सुरक्षा में अपनी आवाज उठाते रहेंगे।
विपक्ष बीजेपी का कहना है कि पहली बार ऐसा हुआ है कि कोई लीडर ऑफ अपोजिशन सदन में खड़े होके इलेक्शन कमीशन को धमकी दे रहा है।
मुझे तो ताज्जुब लगा और दुख लगा कि कल नेता विपक्ष ने सदन के अंदर उनको बोलना पड़ा कि मैं औपचारिक रूप से अपना विरोध जता रहा हूं कि मुझे यहां पर बोलने नहीं दिया जा रहा। माना बीजेपी को राहुल गांधी जी से परे है, माना बीजेपी को राहुल गांधी जी से नफरत है, लेकिन नेता विपक्ष की पद की तो कोई गरिमा होनी चाहिए। उस पद का तो सम्मान करो, उस पद से पर खड़े हुए व्यक्ति की बात सुनने का संयम तो रखो। कल सदन के अंदर नेता विपक्ष को लोकतंत्र के मंदिर में औपचारिक रूप से ये कहना पड़ा कि मैं अपना विरोध जता रहा हूं, मुझे बोलने नहीं दिया जा रहा है। ये सदन के अंदर हो रहा है तो सदन के बाहर क्या हो रहा है आम व्यक्ति के साथ हम सोच सकते हैं। तो राजनीतिक ये हमारे विचार मिलते ना रहे, लेकिन आप जिस सदन और लोकतंत्र की बात करते हैं उसमें नेता विपक्ष के भी एक बहुत अहम भूमिका है। और मैं सिर्फ गुहारी लगा सकता हूं लोकसभा के आदरणीय अध्यक्ष महोदय को कि ऐसा।
ଭାଜପା ସାଂସଦ ତେଜସ୍ୱୀ ସୂର୍ଯ୍ୟଙ୍କର ମଧ୍ୟ ରାହୁଲ ଗାନ୍ଧୀଙ୍କ ବୟାନ ଉପରେ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ହେଉଛନ୍ତି ଜଣେ ନନ୍ ଇଣ୍ଡିଆନ ରେସିଡେଣ୍ଟ ପଲିଟିସିଆନ, ଯିଏକି ବହୁ ସମୟ ବିଦେଶରେ ରହିଥାନ୍ତି, କିନ୍ତୁ ଏକ ପ୍ରକାର ଜବରଦସ୍ତି ତାଙ୍କୁ ଏଠାରେ ରାଜନୀତି କରିଲା ଭଳି ଲାଗୁଛି, କାରଣ ଅଧିକାଂଶ ସମୟ ସେ ବିଦେଶରେ ରହିଥାନ୍ତି, ମନ ମଧ୍ୟ ତାଙ୍କର ବିଦେଶରେ ରହିଥାଏ। ଯଦି ଦେଖାଯାଏ, ଗୋଟିଏ ପଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସଂସଦର ଶୀତକାଳୀନ ଅଧିବେଶନ ଚାଲୁଥିବା ବେଳେ ସେ ଛୁଟି ନେଇ ବିଦେଶ ଯାଉଛନ୍ତି। ତେଣୁ ଏହା ମଧ୍ୟ କୌଣସି ସାଂସଦକୁ ଶୋଭା ଦିଏ ନାହିଁ ଏବଂ ସେଠାରୁ ଯେତେବେଳେ ଆସୁଛନ୍ତି ଏଭଳି ବୟାନବାଜି କରୁଛନ୍ତି।
Rahul Gandhi ji is a non-resident Indian politician. वो भारत में जितना रहते हैं उससे ज्यादा विदेश में रहते हैं। उनका मन विदेश में है, पर मजबूरी से वो यहां पॉलिटिक्स कर रहे हैं। पार्लियामेंट सेशन के बीच में, पार्लियामेंट सेशन के दौरान एक सामान्य एमपी भी छुट्टी लेकर जाना असंभव होता है, पर राहुल गांधी जी विपक्ष के नेता होने के बाद भी In the middle of parliament session 5-6 दिन की छुट्टी लेकर विदेश यात्रा करना उनके सीरियसनेस दिखाता है। I think India deserves a India resident leader of opposition who really cares about this country and who takes his job seriously. I hope that at least in the next term, when the Congress party will be in the opposition for another term, a good sense will prevail upon them and they will choose a more responsible leader. Rahul Gandhi ji is a non-resident Indian politician. वो भारत में जितना रहते हैं, उससे ज्यादा विदेश में रहते हैं। उनका मन विदेश में है, पर मजबूरी से वो यहां पॉलिटिक्स कर रहे हैं। पार्लियामेंट सेशन के बीच में, पार्लियामेंट सेशन के दौरान एक सामान्य एमपी भी छुट्टी लेकर जाना असंभव होता है, पर राहुल गांधी जी विपक्ष के नेता होने के बाद भी in the middle of parliament session 5-6 दिन की छुट्टी लेकर विदेश यात्रा करना उनके सीरियसनेस दिखाता है। I think India deserves a India resident leader of opposition who really cares about this country and who takes his job seriously. I hope that at least in the next term, when the Congress party will be in the opposition for another term, a good sense will prevail upon them and they will choose a more
ଅନ୍ୟପଟେ ଟିଏମସିରୁ ନିଲମ୍ବିତ ହୋଇଥିବା ବିଧାୟକ ହୁମାୟୁନ କବୀରଙ୍କ ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି, ଆସନ୍ତା ଡିସେମ୍ବର 22 ତାରିଖରେ ମୁଁ ଏକ ନୂଆ ଦଳର ନାଁ ଘୋଷଣା କରିବି ଏବଂ ନିଶ୍ଚିତ ଭାବରେ ଟିଏମସି ତଥା ମମତା ବାନାର୍ଜୀଙ୍କ ବିରୋଧରେ ପ୍ରାର୍ଥୀ ଛିଡ଼ା କରିବି।
दादा, आज आप कोलकाता पहुंचे हैं, नई पार्टी को लेकर क्या कुछ ऐलान करेंगे आप और कब नई पार्टी?
22 तारीख में मैं नया पार्टी का ऐलान करूंगी। बाद में कौन कौन जुड़ेंगी मेरा साथ, सब आपको पता मिल जाएगी। ये साल में 31 दिसंबर में पहले ही आपको सूचना मिल जाएगी जो कौन कौन पार्टी को लिए मैं बीजेपी को खिलाफ और ममता बनर्जी को पार्टी को खिलाफ मैं उम्मीदवार खड़ा करेगी। वो आपको आराम से रहिए, निश्चिंत रहिए, कोई दिक्कत मेरा पास है ही नहीं। मेरा बहुत सारे लोग मेरा साथ है। वो चुनाव आएगी, चुनाव का जो विज्ञप्ति होगी, इलेक्शन कमीशन को शेड्यूल फाइनल आएगी तो आपको सब निश्चिंत में आराम से आपको सामने आ जाएगी।
एआईएमआईएम ओवैसी की पार्टी के साथ भी गठबंधन?
जरूर गठबंधन होगी, जरूर 100%। वो मुझे नहीं बोलूंगा, लेकिन होगा यही बोल रहा है।
एक बात सामने आ रही है कि जो पूर्व आईपीएस हुमायूं कबीर थे, वो कह रहे हैं कि आपका ये कार्य के वजह से मुस्लिम संप्रदाय का जो वोटर है उसमें कोई प्रभाव नहीं पड़ेगा।
कौन होगा वो बोलने वाला कौन है? कौन होगा नहीं होगा अगले दिन पता मिल जाएगा। वो बाबरी मस्जिद को जो जमायत हुआ वो मेरा पार्टी में शामिल नहीं होना दिएगा। ये मुस्लिम समाज को इमोशनली वहाँ इकट्ठा हुआ, छोड़ दीजिए। अगले दिन में ही टेस्ट वो आईपीएस को भी दिखा दूंगा। ये लाखों लोग मेरा जमायत होगी, मेरा पार्टी को ओपन कर दी, उसी दिनों को बात बोलेगी, उनको सोचने दीजिए।
सवाल ये भी उठ रहा है कि जो आप बाबरी मस्जिद का शिलान्यास के समय पे जो सऊदी से आए हुए हैं उनके ऊपर भी सवाल उठ रहा है।
वो जो सिद्दीकुल्ला चौधरी जो जमायत
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସମ୍ପୂର୍ଣ୍ଣ ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।